ଭଗବାନ ଏ ଧରାଧାମରେ କିଛି ଲୀଳା ଖେଳା କରିବା ପାଇଁ ଅବତାର ଧାରଣ କରନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଭଗବାନ ଧର୍ମର ସଂସ୍ଥାପନା କରିବା ପାଇଁ, କିଛି ଲୀଳା ଖେଳା କରିବା ପାଇଁ, ସାଧୁ ସନ୍ଥ ମାନଙ୍କର ତାରଣ ପାଇଁ, ଲୋକମାନଙ୍କ ଭିତରେ ଗୋଟେ ଚେତନା ଜାଗ୍ରତ କରିବା ପାଇଁ ଅବତାର ଧାରଣ କରନ୍ତି। ଭଗବାନ କୃଷ୍ଣ ଅବତାର ଧାରଣ କଲେ। କୃଷ୍ଣ ଅବତାର ଧାରଣ କରି ଅର୍ଜୁନଙ୍କୁ ଧରି କିଛି ଲୀଳା କଲେ ଯେ ସଂଶୟ କରିବାର ନାହିଁ। ହେ ଅର୍ଜୁନ, ମନରେ କିଛି ଚିନ୍ତା କର ନାହିଁ, ଚିନ୍ତା କର ନାହିଁ, ମୁକ୍ତ ହେଇଯାଅ। ପିତାମହୋସ୍ୟ ଜଗତୋ ମାତା ଧାତା ପିତାମହ। ହେ ଅର୍ଜୁନ, ମୁଁ ହଉଛି ପିତା, ମୁଁ ହଉଛି ମାତା, ମୁଁ ହଉଛି ପିତାମହ, ପିତାଙ୍କର ପିତା ପିତାମହ। ଏ ସୃଷ୍ଟିରେ କିଛି ବି ସଂଶୟ କରିବାର ଆବଶ୍ୟକତା ନାହିଁ। ଯେମିତି ଆମେ ବେଳେ ବେଳେ ସଂଶୟ କରୁ, ଅଣ୍ଡା ଆଗ ନା କୁକୁଡ଼ା ଆଗ, ଗଛ ଆଗ କି ମଞ୍ଜି ଆଗ କି ବୀଜ ଆଗ। ଭଗବାନ କହୁଛନ୍ତି, ଇଏ ସଂଶୟ ରହିବାର ନାହିଁ। ଏ ବୀଜ, ବୀଜର ଯୋଉ ପିତାମହ ରୂପକ ବୀଜ, ସେ ବୀଜ ହେଉଛି ମୁଁ। ସଂଶୟ କରିବାର ନାହିଁ। ତେଣୁ ମୋ ପାଖରେ ତୁମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଅ। ଆମେ ଅହಂ ବୀଜ ପ୍ରଦ ପିତା। ଭଗବାନ କହୁଛନ୍ତି, ମୁଁ ହେଉଛି ସେଇ ପିତା ରୂପକ ବୀଜ। ଆମେ ଯେତେବେଳେ ମନ୍ଦିରକୁ ଯାଉ, ଭଗବାନଙ୍କ ପାଖରେ ସମର୍ପିତ ହେଇଯାଉ, କହୁ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଅର୍ଥାତ୍ ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା ସହୋଦର, ତୁମେ ହିଁ ପ୍ରଭୁ ମୋର ସବୁ କିଛି ଆମେ କହିଥାଉ। କିନ୍ତୁ ଏମିତି କହିଦେଲେ ହବ ନାହିଁ। ସଂସାରରେ ଯେମିତି ଆମେ ଶୁଆକୁ କଥା ଶିଖାଉ, ଶୁଆ କହି ଚାଲେ, ସେମିତି ନୁହେଁ। ଶୁଆ ଭଳି ଆମକୁ ଘୋଷିକିରି ମନ୍ତ୍ର କହିବାର ନାହିଁ ତ ତାକୁ ଜୀବନ ଚର୍ଯ୍ୟା ଭିତରେ ରୂପାନ୍ୱିତ କରିବାର ଅଛି, ଜୀବନରେ ଆଣିବାର ଅଛି। ଥରେ ଗୋଟେ ଶିକାରୀ ଚିନ୍ତା କଲା, ମୁଁ ବଣକୁ ଯିବି, ଜାଲ ବିଛେଇବି, ଖାଦ୍ୟ ବିଛେଇ ଦେବି ଏବଂ ପକ୍ଷୀମାନେ ଆସି ଖାଦ୍ୟ ଖାଇବେ, ଜାଲରେ ପଡ଼ିଯିବେ, ମୁଁ ସବୁ ପକ୍ଷୀମାନଙ୍କୁ ଆଣି ବାନ୍ଧିବି, ରଖିବି, ଶିକାର କରିବି। ଏକଥା ସାଧୁ ମହାତ୍ମା ଜାଣିପାରିଲେ। ସାଧୁ ମହାତ୍ମା ଯାଇ ପକ୍ଷୀମାନଙ୍କୁ କହିଲେ ଯେ ପକ୍ଷୀମାନେ, ତୁମେ ଆଜି ମରିଯିବ, ସମସ୍ତେ ଆଜି ଶିକାର ହେଇଯିବ। ପକ୍ଷୀମାନେ ଆର୍ତ୍ତନାଦ କରିବାକୁ ଲାଗିଲେ। ସାଧୁ ମହାତ୍ମାଙ୍କ ପାଦ ଧରି ପକେଇଲେ, କହିଲେ, ଏ ସାଧୁ ମହାତ୍ମା, ଆପଣ କିଛି ଉପାୟ ଚିନ୍ତା କର, ଆମକୁ ବଞ୍ଚାଅ। ସାଧୁ ମହାତ୍ମା କହିଲେ, ହଁ, ବଞ୍ଚେଇ ଦେବି, ବଞ୍ଚେଇ ଦେବି ଯେ ମୁଁ ଏକ ମନ୍ତ୍ର ଦେବି, ସେ ମନ୍ତ୍ରକୁ ତମେ ଜପ କରିବାକୁ ପଡିବ। ସାଧୁ ମହାତ୍ମା କହିଲେ, କଣ ସେ ମନ୍ତ୍ର? ନା, ଶିକାରୀ ଆସିବ, ଜାଲ ବିଛେଇବ, ଖାଦ୍ୟ ପକେଇବ, ଆମକୁ ବାନ୍ଧି ନେଇଯିବ। ପକ୍ଷୀମାନେ ମଧ୍ୟ ତାହା କହିଲେ, ହଁ, ଆମେ ମନେ ରଖୁଛୁ, ଶିକାରୀ ଆସିବ, ଜାଲ ବିଛେଇବ, ଖାଦ୍ୟ ପକେଇବ, ଆମକୁ ବାନ୍ଧି ନେଇଯିବ। ସାଧୁ ମହାତ୍ମା ଏ କଥା ଯେମିତି ଶୁଣିଲେ, ଠିକ ଭାବରେ କହୁଛନ୍ତି, ସାଧୁ ମହାତ୍ମାଙ୍କର ବିଷୟ ଆସିଗଲା, ଏମାନେ ସଚେତନ ହେଇଗଲେ। ତେଣୁ ସାଧୁ ମହାତ୍ମା ସ୍ଥାନ ଛାଡ଼ି ପଳେଇଲେ। ତ ପକ୍ଷୀମାନେ ତାକୁ ଘୋଷିବାକୁ ଲାଗିଲେ, ଶିକାରୀ ଆସିବ, ଜାଲ ବିଛେଇବ, ଖାଦ୍ୟ ପକେଇବ, ଆମକୁ ବାନ୍ଧି ନେଇଯିବ। ଶିକାରୀ ମଧ୍ୟ ଆସିଲା, ଜାଲ ବିଛେଇଲା, ଖାଦ୍ୟ ବୁଣିଦେଲା। ଖାଦ୍ୟ ବୁଣିଦେବା ଦେଖି ପକ୍ଷୀମାନେ ଜାଲ ଭିତରେ ପଶି ଖାଦ୍ୟ ଖାଇବାକୁ ଲାଗିଲେ ଏବଂ ସମସ୍ତେ ଖାଦ୍ୟ ଖାଉଛନ୍ତି, କହୁଛନ୍ତି, ଶିକାରୀ, ଶିକାରୀ ଆସିବ, ଶିକାରୀ ଆସିବ, ଖାଦ୍ୟ ବିଛେଇବ, ଆମକୁ ବାନ୍ଧି ନେଇଯିବ। କିନ୍ତୁ ଜାଲ ଭିତରେ ଖାଦ୍ୟ ବି ଖାଇ ଚାଲିଛନ୍ତି। ଶିକାରୀ ଆସିଲା, ସେମାନଙ୍କୁ ବାନ୍ଧି ନେଇଗଲା। କହିବାର ଯଥାର୍ଥ ଏତିକି, ଆମେ ସାଧୁ ମହାତ୍ମା କହିଥିବା କଥାକୁ ଘୋଷିଦେଲେ ହେବ ନାହିଁ, ଘୋଷି କହିଲେ ହେବ ନାହିଁ, ତାକୁ କ୍ରିୟାନ୍ୱୟନ କରିବାକୁ ପଡ଼ିବ। ସେଥିପାଇଁ ସାଧୁ ମହାତ୍ମାଙ୍କର କଥାକୁ ଯଦି ଏମାନେ କାର୍ଯ୍ୟରେ ପରିଣତ କରିଥାନ୍ତେ, ହୁଏତ ଏମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିଥାନ୍ତେ। ତେଣୁ ଶ୍ରୀମଦ୍ ସାଧୁ ମହାତ୍ମାଙ୍କ କହିବା ଅନୁସାରେ ଆମର କେବଳ ଶ୍ଳୋକ ଗୁଡ଼ିକ କହିଦେଲେ ହେବ ନାହିଁ, ଶ୍ଳୋକ ଗୁଡ଼ିକୁ ମନନ କରିବାକୁ ପଡ଼ିବ। ଯଥା ଯଥାଖର ଚନ୍ଦନ ଭାର ବହି ଭାରସ୍ୟ ବେତା ନ ତୁ ଚନ୍ଦନସ୍ୟ ତଥା ଚ ବିପ୍ରା ଶ୍ରୁତି ଶାସ୍ତ୍ର ଯୁକ୍ତ୍ୱା ମଦଭକ୍ତି ଇନୋ ଖରବତ ବଦନ୍ତି। ଯଥା ଖର, ଖର ଅର୍ଥାତ ଗଧ। ଚନ୍ଦନ ବନରେ ସୁନ୍ଦର ଚନ୍ଦନ ଗଛଟିଏ ହୁଏ। ଚନ୍ଦନ ଗଛ କୁ କାଟି ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋହି ନିଅନ୍ତି। କେମିତି ନା, ଯୋଉ ଚନ୍ଦନର ମୂଲ୍ୟ ସୁନା ଠାରୁ ବି ଅଧିକ, ସେଇ ଚନ୍ଦନ କାଠକୁ ଲୋକମାନେ ଗଧ ପିଠିରେ ଥୋଇ ବୋହି ନିଅନ୍ତି। କିନ୍ତୁ ସେ ଗଧ ବୁଝିପାରେ ନାହିଁ, ଜାଣିପାରେ ନାହିଁ ଚନ୍ଦନର ମୂଲ୍ୟ କଣ। ତେଣୁ ଶାସ୍ତ୍ରରେ କହିଲେ, ଯଥାଖର ଚନ୍ଦନ ଭାରବାହୀ ଭାରସ୍ୟ ବେତା ନ ତୁ ଚନ୍ଦନସ୍ୟ ତଥା ଚ ବିପ୍ରା ଶ୍ରୁତି ଶାସ୍ତ୍ର ଯୁକ୍ତା ମଦଭକ୍ତିନୋ ଖରବତ ବଦନ୍ତି। ଅର୍ଥାତ ଯେଉଁ ପଣ୍ଡିତମାନେ ଶାସ୍ତ୍ର ବେଦ ବେଦାନ୍ତକୁ ଅନର୍ଗଳ କୁହନ୍ତି, କିନ୍ତୁ ଜୀବନ ଭିତରେ ତାକୁ ପରିପକ୍ୱତା ଆଣନ୍ତିନି, ପରିଣତ କରନ୍ତିନି, ଅନୁଭବରେ ଆଣନ୍ତିନି, ଜୀବନରେ ଆଣନ୍ତିନି, ତାକୁ ପରିଣତ କରନ୍ତିନି କାର୍ଯ୍ୟରେ, ସେମାନେ ଏହି ଗଧ ସଦୃଶ୍ୟ। ଯେତେ ପଣ୍ଡିତ ହେଲେ ମଧ୍ୟ ଯେହେତୁ ଆକୁ କ୍ରିୟାନ୍ୱୟନ କରିପାରନ୍ତି ନାହିଁ, ତେଣୁ ସେମାନେ ଏହି ଗଧ ସଦୃଶ୍ୟ। ତେଣୁ ଭଗବାନଙ୍କ ପାଖରେ ଆମେ ଯେମିତି କହିଲେ, ତୁମେବ ପିତା ଚ ମାତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଛୋଟ ଶିଶୁଟିଏ ଯେମିତି ନିଜକୁ ସମର୍ପିତ କରିଦିଏ, ସେ ନ ଚାହିଁଲେ ମଧ୍ୟ ତାର ମା ତାକୁ ଖାଇବାକୁ ଦିଏ। ସେ।
ନ ଚାହିଁଲେ ମଧ୍ୟ ତାର ପିତା ତାକୁ ପିନ୍ଧିବାକୁ ଦିଏ। ତାର ଯାହା ଆବଶ୍ୟକତା ସେ ନ କହିଲେ ମଧ୍ୟ ତାକୁ ପିତାମାତା ଭରଣ କରନ୍ତି। ଠିକ ସେମିତି ଯେତେବେଳେ ପ୍ରାଣୀ ନିଜକୁ ସମର୍ପିତ କରିଦେବ ଭଗବାନଙ୍କ ପାଖରେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେବ, ଅର୍ପଣ କରିଦେବ ପ୍ରଭୁଙ୍କ ପାଖରେ, ତ ଆପଣଙ୍କୁ ଆଉ ଚିନ୍ତା ଆସିବ ନାହିଁ। ଯେମିତି ଛୋଟ ଶିଶୁଟି ଚିନ୍ତା ଶୂନ୍ୟ ହୋଇ ଶରଣାଗତି ହେଇଯାଏ ପିତାମାତାଙ୍କ ପାଖରେ, ସେମିତି ଆମର ପ୍ରକୃତ ପିତା କିଏ ନା ଯେ ଆମର ଅଭିବ୍ୟକ୍ତି କି ଯେ ଆମର ହୃଦୟର କଥାକୁ ବୁଝିପାରିବେ। ସଂସାରରେ ଆଉ କେହି ଅଭିବ୍ୟକ୍ତି କି ହୃଦୟର କଥାକୁ ବୁଝିପାରିବେ ନାହିଁ, କେବଳ ଭଗବାନ ହିଁ ବୁଝିପାରିବେ, କେବଳ ରାମ କୃଷ୍ଣ ଭଗବାନ ହିଁ ବୁଝିପାରିବେ। ତେଣୁ ଭଗବାନଙ୍କୁ ସେହିଭଳି ଭାବରେ ନିଜକୁ ସମ୍ପୂର୍ଣ୍ଣ ଚିତ୍ତରେ କାୟ ବାକ୍ୟ ମନରେ ସମର୍ପିତ କରିଦେଲେ ଭଗବାନ ଆମର ସମସ୍ତ କାମନା ବାସନାକୁ ନିଜ ଆଡ଼କୁ ନେଇଯିବେ, ପୂରଣ କରିଦେବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ମନୁଷ୍ୟ ଯେତେବେଳେ ସମର୍ପିତ ହୋଇଯିବ, ଶରଣାଗତି ହୋଇଯିବ, ସେତେବେଳେ ଆଉ ମୁଣ୍ଡ ମସ୍ତିଷ୍କରେ ମନ ଭିତରେ ଚିନ୍ତା ରହିବ ନାହିଁ। ମନୁଷ୍ୟ ଚିନ୍ତା ଶୂନ୍ୟ ହୋଇଯିବ, ଭଗବତ ପ୍ରାପ୍ତି ପାଇପାରିବ। ତେଣୁ ଚିନ୍ତା ଶୂନ୍ୟ ହେବା ପାଇଁ କେବଳ ଭଗବାନଙ୍କୁ ସ୍ମରଣାଗତି ହେବା ଦରକାର, ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେବା ଦରକାର। ତେଣୁ ସମସ୍ତେ ଆମେ ଭଗବାନଙ୍କ ପାଦ ପଦ୍ମରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇଯିବା ଦରକାର। ସମର୍ପିତ ହେଲେ ଚିନ୍ତା ଆପେ ଆପେ ଛାଡ଼ି ପଳେଇବ। ଜୟ ଜୟ ଜଗନ୍ନାଥ।